ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଏବେ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସର ସୋମବାର ତ ଲୋକ ପାଳନ କଲେଣି ସଂକ୍ରାନ୍ତି ପରଠୁ। ଶ୍ରାବଣ ମାସରେ ଶିବ ପୂଜା କରିବା ଦ୍ୱାରା ଆପଣଙ୍କୁ କ'ଣ ସବୁ ଲାଭ ହୋଇଥାଏ, କାହିଁକି ଶିବ ପୂଜା ଆମେ କରିବା, କେଉଁ ରାଶିର ବ୍ୟକ୍ତି କେମିତି ଶିବ ପୂଜା କରିବେ, ମହାଦେବଙ୍କର ପୂଜା ଅଭିଷେକ କେଉଁ କେଉଁ ଜିନିଷ ଦ୍ୱାରା ହେଇପାରିବ, ଏସବୁ ବିଷୟରେ ଆମେ ଭଲ ଭାବରେ ଜାଣିବା। ଚାଲନ୍ତୁ ଏଥର ଆରମ୍ଭ କରିବା। ଶ୍ରାବଣ ସୋମବାରର ମହତ୍ତ୍ୱ କ'ଣ? ଯଦି ଆମେ ଦେଖିବା, ଓଡ଼ିଆ ପରମ୍ପରା ଆଉ ହିନ୍ଦୁ ଧର୍ମରେ ଶ୍ରାବଣ ମାସର ବହୁତ ପରମ୍ପରା ଆଉ ବହୁତ ଧର୍ମ ମାସ ବି ଏଟାକୁ କୁହାଯାଏ। ବିଶେଷତଃ ଏ ମାସ ସୋମବାରରେ ବହୁତ ମହତ୍ତ୍ୱ ଅଛି। ଭଗବାନ ଶିବଙ୍କୁ ପୂଜା ଅର୍ଚ୍ଚନା କରିବାର ସବୁଠାରୁ ଶ୍ରେଷ୍ଠ ମାସ ବୋଲି କୁହାଯାଏ। ସବୁଠୁ ଶ୍ରେଷ୍ଠ ଦିନ ହେଉଛି ଶ୍ରାବଣ ମାସର ସୋମବାର। ଭଗବାନ ଶିବଙ୍କର ପ୍ରିୟ ମାସ ହେଉଛି ଶ୍ରାବଣ ମାସ। ଭଗବାନ ମହାଦେବଙ୍କର ଅତି ପ୍ରିୟ, ଯେଉଁଟାକି ବିଶ୍ୱାସ କରାଯାଏ ଯେ ମହାଦେବ ଓ ମାତା ପାର୍ବତୀ ପୃଥିବୀ ପରିଦର୍ଶନକୁ ଏ ସମୟରେ ଆସନ୍ତି ଆଉ ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତି। ବ୍ରତ ଆଉ ପୂଜାର ଫଳ ବି ବହୁତ ଏକାଂଶରେ ଆମକୁ ମିଳିଥାଏ। ଶ୍ରାବଣ ସୋମବାର ଦିନ ଯେଉଁ ଭକ୍ତମାନେ ଉପାସ ରହି, ଉପବାସ ବ୍ରତ ରଖି ଶିବଲିଙ୍ଗରେ ଜଳ ହେଉ, କ୍ଷୀର ହେଉ, ବେଲପତ୍ର ଜିନିଷ ଯଦି ଲାଗି କରନ୍ତି, ମହାଦେବ ସେମାନଙ୍କର ମନୋକାମନା ଅଚିର ପୂର୍ଣ୍ଣ କରନ୍ତି। ଶୀଘ୍ର ବିବାହ ପାଇଁ ବି, ପାରିବାରିକ ସୁଖ ପାଇଁ ମଧ୍ୟ ମହାଦେବଙ୍କର ପୂଜା କରାଯାଏ। ଅବିବାହିତ ଯୁବକ ଯୁବତୀମାନେ ଭଲ ଜୀବନସାଥୀ ପାଇଁ, ବିବାହିତା ମହିଳାମାନେ ନିଜ ସ୍ୱାମୀଙ୍କର ଦୀର୍ଘାୟୁ ପାଇଁ ମଧ୍ୟ ଶ୍ରାବଣ ସୋମବାର ବ୍ରତ ପାଳନ କରନ୍ତି। ଆଉ ବର୍ତ୍ତମାନ ତ ଚାଲିଛି ବୋଲବମ୍ ଯାତ୍ରା ବି ଚାଲିଛି। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ କାଉଡ଼ିଆ ଭାଇମାନେ ପବିତ୍ର ନଦୀରୁ ଜଳ ସଂଗ୍ରହ କରିକି ପାଦରେ ଚାଲି ଚାଲି ଶୈବପୀଠକୁ ଆସିକି ଲିଙ୍ଗରାଜ, ଧବଳେଶ୍ୱର, ବାବା ଆଖଣ୍ଡଳମଣି, ଯେଉଁଠି ଯିଏ ବି ଯେଉଁ ମହାଦେବଙ୍କୁ ବି ସେ ମାନନ୍ତି, ସେ ତାଙ୍କୁ ଜଳ ଲାଗି କରିଥାନ୍ତି। ଏଇଟା ଗୋଟେ ପ୍ରମୁଖ ଆଧ୍ୟାତ୍ମିକ ପରମ୍ପରା। ଆଉ ଗ୍ରହ ଦୋଷ ନିବାରଣ ପାଇଁ ମଧ୍ୟ, ଆପଣଙ୍କର ସମସ୍ୟା ବହୁତ କଷ୍ଟରେ ଅଛନ୍ତି ଆପଣ, ବାଧାବିଘ୍ନ ବହୁତ ପଡ଼ୁଛି, ସେସବୁ ସେଥିପାଇଁ ମଧ୍ୟ ଶ୍ରାବଣ ସୋମବାରରେ ପୂଜା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ବର୍ଷା ଋତୁରେ ପ୍ରକୃତି ଯେଉଁ ଭଳିଆ ସବୁଜିମା ଭରା ରହିଥାଏ, ଆୟୁର୍ବେଦ ଅନୁଯାୟୀ ଶ୍ରାବଣ ମାସରେ ଶରୀରରେ ଆମର ହଜମ କରିବାର ଶକ୍ତି ଟିକେ କମ୍ ଥାଏ। ତେଣୁ ଏ ସମୟରେ ଉପବାସ ରହିବା, ନିରାମୟ ଜୀବନଯାପନ କରିବା, ସାତ୍ତ୍ୱିକ ଖାଦ୍ୟ ଖାଇବା ପାଇଁ ଏଇଟା ମୁଖ୍ୟତଃ ଆମର ଆୟୁର୍ବେଦରେ କୁହାଯାଇଛି। ଏଇ ମାସଟି ବ୍ରତ ଉପବାସ ପାଇଁ, ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ଆଉ ଏ ସମୟରେ ଆପଣ ଯଦି ଚାହିଁବେ, ଶ୍ରାବଣ ମାସରେ ବର୍ଷା ବି ଜୋର ଚାଲିଥାଏ, ଏ ସମୟରେ ଚାହିଁବେ ଯଦି ଗଛ ବି ବହୁତ ଲଗେଇ ପାରିବେ। ବହୁତ ଭଲ ସମୟ ଏ ସମୟ। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ପ୍ରଦୋଷ ମନ୍ତ୍ର ବି ପାଠ କରିପାରିବେ। ଶ୍ରାବଣ ସୋମବାର ଦିନ ଶିବ ମନ୍ଦିରରେ ଏସବୁ ମନ୍ତ୍ର ପାଠ କରିବା କିମ୍ବା ଯଦି ଶିବ ଚାଳିଶା ପଢ଼ିପାରିବେ, ଓମ୍ ନମଃ ଶିବାୟ ଏ ମନ୍ତ୍ର ପାଠ କରିପାରିବେ, ଇଏ ବହୁତ ଭଲ ରହିଥାଏ। ବିଶେଷତଃ ଶ୍ରାବଣ ମାସର ସୋମବାର ଦିନ ସକାଳୁ ଯଦି କରୁଛନ୍ତି କରନ୍ତୁ, ନଚେତ୍ ଯଦି ସନ୍ଧ୍ୟାରେ ମହାଦେବଙ୍କର ପୂଜା କରିବେ, ସେଇଟାର ମହତ୍ତ୍ୱ ବହୁତ ଅଧିକ ବଢ଼ିଯାଏ। ରୁଦ୍ରାଭିଷେକର ମହତ୍ତ୍ୱ ରହୁଛି, ଶିବଲିଙ୍ଗ ଉପରେ ଗଙ୍ଗା ଜଳ ଢାଳି ପାରିବେ, କ୍ଷୀର, ଦହି, ମହୁ, ଘିଅ, ଆଖୁ ରସ ଏସବୁ ଦ୍ୱାରା ରୁଦ୍ରାଭିଷେକ କଲେ ଶିବ ଅତି ପ୍ରସନ୍ନ ହେଇଥାନ୍ତି। ପୂଜା ଆପଣ କିଛି ବି ଜାଣିନାହାନ୍ତି, ଷୋଡ଼ଶ ଉପଚାରରେ ପୂଜା, ଜଳାଭିଷେକ, ରୁଦ୍ରାଭିଷେକ, ବହୁତ ପ୍ରକାର ଜିନିଷ ଅଛି। ଯଦି ଆପଣ ତାକୁ ଗୋଟେ ମାନସିକ ରୂପରେ ଯଦି ପୂଜା କରିବେ, ଶିବ ମାନସ ପୂଜା ଗୋଟିଏ ଅଛି। ଶିବ ମାନସ ପୂଜାର ମନ୍ତ୍ର ମଧ୍ୟ ଅଛି। ଆପଣ ତାକୁ ମନ୍ତ୍ରଟି ପଢ଼ି ଆଉ ମନ୍ତ୍ରଟିକୁ ବୁଝି ଯଦି ଏଇଟିକୁ ନିଜ ଜୀବନରେ ଆପ୍ଲାଏ କରନ୍ତି, କିଛି ବି କରିପାରୁନାହାନ୍ତି, ଘରୁ ବାହାରି ପାରୁନାହାନ୍ତି, ବହୁତ କାମରେ ଅଛନ୍ତି, ବହୁତ କାମ ବ୍ୟସ୍ତ ଅଛି, ତାହେଲେ ଏଇ ଜିନିଷ କରିପାରିବେ। ଶିବଲିଙ୍ଗରେ କିମ୍ବା ଶିବ ପ୍ରତିମା ସମ୍ମୁଖରେ ଦୀପ ଧୂପ ବି ଜାଳିପାରିବେ। ତା ସହିତ ଗଙ୍ଗାଜଳ, କ୍ଷୀର, ଦହି, ମହୁ, ଘିଅ ଏଇସବୁରେ ଅଭିଷେକ କରିପାରିବେ। ଆଉ ଶିବଙ୍କର ଅତି ପ୍ରିୟ ବେଲପତ୍ର ଆଉ ଚନ୍ଦନ, ଅକ୍ଷତ, ଚାଉଳ ଯେଉଁଟା କୁହନ୍ତି, ତାକୁ ଅର୍ପଣ ବି କରିପାରିବେ। ଭଗବାନଙ୍କୁ ମିଠା, ଫଳ ଏସବୁ ଭୋଗ ଦେଇପାରିବେ। ଆଉ ସବୁଠୁ ଭଲ ହେବ, ମହାଦେବଙ୍କର ପ୍ରିୟ ଜିନିଷ ହେଉଛି କ୍ଷୀରରେ ଯେକୌଣସି ପ୍ରସ୍ତୁତ କୌଣସି ଭୋଗ ପ୍ରସ୍ତୁତ କରି ଯଦି ଭୋଗ ଲଗାଇ ପାରିବେ, ଏ ବି ବହୁତ ଭଲ କାମ କରେ। ଆଉ ଯଦି କିଛି ବି କରିପାରୁନାହାନ୍ତି, ଶିବ ମାନସ ମନ୍ତ୍ର ପାଠ କରି
ପୂଜା କରିପାରିବେ।
ଶିବ ମାନସ ମନ୍ତ୍ର ଶୁଣି ମନ୍ତ୍ର ମାଧ୍ୟମରେ ନିଜ ମନ ଭିତରେ ଶିବଙ୍କୁ ଆପଣ ଏମିତି ଅଭିଷେକ କରୁଛନ୍ତି, ସେମିତି ଆଖି ଆଗରେ ରଖି ଯଦି ଆପଣ ଶିବ ପୂଜା କରିବେ, ମନ ଭିତରେ ପୂଜା କରିବେ, ତାହେଲେ ମଧ୍ୟ ମହାଦେବ ଆପଣଙ୍କ ଡାକ ଶୁଣନ୍ତି। ଯଦି ଗ୍ରହମାନଙ୍କର ପୂଜା ପ୍ରତିକାର କରି ସେ କଷ୍ଟରୁ ବାହାରି ପାରୁନାହାନ୍ତି, ତାହେଲେ ଏଇ ଶ୍ରାବଣ ମାସର ସୋମବାରରେ ଏମିତି ପୂଜା କରନ୍ତୁ। ଆଉ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ପୂଜା କରିବା ଆବଶ୍ୟକ, ଚାଲନ୍ତୁ ଆମେ ଜାଣିବା। ରାଶି ଅନୁସାରେ ଯଦି ଶିବ ପୂଜା କରିବେ, ତାହେଲେ ପ୍ରଥମ ହେଉଛି ମେଷ ରାଶି। ମେଷ ରାଶିର ଅଧିପତି ଗ୍ରହ ଆମେ ସମସ୍ତେ ଜାଣିଛେ ମଙ୍ଗଳ। ଏଇ ରାଶିର ବ୍ୟକ୍ତିମାନେ ଯଦି ଶିବଲିଙ୍ଗରେ ଲାଲ ଫୁଲ ଅର୍ପଣ କରିବେ, ଗଙ୍ଗା ଜଳ ମହୁ ମିଶେଇକି ଅଭିଷେକ କରିବେ, ଆଉ ତା ସହିତ ଓମ୍ ନମ ଶିବାୟ ମନ୍ତ୍ର ସହିତ ଓମ୍ ଅଙ୍ଗାରକାୟ ନମ ଏ ମନ୍ତ୍ର ଯଦି ପାଠ କରିବେ, ଏମାନଙ୍କର ମଙ୍ଗଳ ଦୋଷ ଦୂର ହୋଇଥାଏ। ତାପରେ ଆମେ ଜାଣିବା ବୃଷ ରାଶି। ବୃଷ ରାଶିର ଅଧିପତି ହେଉଛନ୍ତି ଶୁକ୍ର। ପୂଜା ବିଧି ଅନୁସାରେ ଯଦି ବୃଷ ରାଶିର ଲୋକମାନେ କ୍ଷୀର, ଦହି, ଘିଅ ପଞ୍ଚାମୃତ କରିକି ଶିବଲିଙ୍ଗ ଉପରେ ଅଭିଷେକ କରିବେ, ତାହେଲେ ଶ୍ରେୟସ୍କର ହେବ। ତା ସହିତ ଧଳା ରଙ୍ଗର ଫୁଲ ଆଉ କିଛି ବେଲପତ୍ର ଅର୍ପଣ କରନ୍ତୁ। ବୃଷ ରାଶିର ପ୍ରତ୍ୟେକଟି ବ୍ୟକ୍ତିର ମନସ୍କାମନା ଏଥିରେ ପୂର୍ଣ୍ଣ ହୋଇଥାଏ। ମିଥୁନ ରାଶିର ବ୍ୟକ୍ତିମାନଙ୍କର, ଏଇ ରାଶିର ବ୍ୟକ୍ତିମାନେ ଗଙ୍ଗା ଜଳରେ ଦୁବ ମିଶାଇକି ଶିବଙ୍କୁ ଅଭିଷେକ କରିପାରିବେ। ଭଗବାନଙ୍କୁ ଦୁଦୁରା ଫୁଲ ଆଉ ଭଗବାନଙ୍କର ଧଳା ରଙ୍ଗ ବହୁତ ପ୍ରିୟ। ଯେଉଁ ଫୁଲରୁ କ୍ଷୀର ବାହାରେ ସେ ଫୁଲ ମଧ୍ୟ ଭଗବାନଙ୍କର ପ୍ରିୟ, ତେଣୁ ସେଭଳି ଫୁଲ ବି ଅର୍ପଣ କରିପାରିବେ। କର୍କଟ ରାଶି। କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା। ଚନ୍ଦ୍ରଙ୍କର ପ୍ରକୋପ, ଚନ୍ଦ୍ର ଦୋଷ ଶାନ୍ତି କରିବା ପାଇଁ କ୍ଷୀର ନେବେ। କ୍ଷୀର, ଚିନି ଆଉ ଥଣ୍ଡା ଜଳରେ ଶିବଙ୍କୁ ଅଭିଷେକ କରନ୍ତୁ। ଚନ୍ଦନ ଆଉ ଧଳା ଫୁଲ ମଧ୍ୟ ଅର୍ପଣ କରିପାରିବେ। ତା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କଲେ ଆପଣଙ୍କ ପାଇଁ, କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ସମସ୍ତ ଗ୍ରହରିଷ୍ଟ କଟିଥାଏ। ତାପରେ ଆମେ ସିଂହ ରାଶି ବିଷୟରେ ଜାଣିବା। ସିଂହ ରାଶିର ବ୍ୟକ୍ତିମାନଙ୍କର ଅଧିପତି ହେଉଛନ୍ତି ସୂର୍ଯ୍ୟ। ପୂଜା ବିଧି ହେଉଛି ସିଂହ ରାଶିର ଲୋକମାନେ ଗଙ୍ଗା ଜଳରେ ଅଳ୍ପ ଗୁଡ଼ ମିଶାଇକି ଶିବଲିଙ୍ଗରେ ଅଭିଷେକ କରନ୍ତୁ। ଲାଲ କିମ୍ବା ହଳଦିଆ ରଙ୍ଗର ଫୁଲ ଅର୍ପଣ କଲେ ସୂର୍ଯ୍ୟଙ୍କୁ କୃପା ମଧ୍ୟ ପ୍ରାପ୍ତି ହୁଏ। ତାପରେ ଆମେ ଜାଣିବା କନ୍ୟା ରାଶିର। କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ। ପୂଜା ବିଧି ଯଦି ଦେଖିବା, ତାହେଲେ କନ୍ୟା ରାଶିର ବ୍ୟକ୍ତିମାନେ କ୍ଷୀରରେ କିଛି ଦୁବ ମିଶାଇକି ଶିବଙ୍କୁ ପୂଜା କରିପାରିବେ, ଶିବଙ୍କର ଅଭିଷେକ କରିପାରିବେ। ବେଲପତ୍ର ସହିତ କିଛି ସବୁଜ ପତ୍ର ମଧ୍ୟ ଅର୍ପଣ କରିପାରିବେ। କିଛି ବେଲପତ୍ର ମହାଦେବଙ୍କ ଉପରେ ରଖି ପୂଜା କରନ୍ତୁ, ଆପଣଙ୍କର ଜୀବନର ସମସ୍ତ ବାଧାବିଘ୍ନ ଏଥିରେ ଦୂର ହୋଇଥାଏ। ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଆଉ ଶୁକ୍ରଙ୍କର ପ୍ରତ୍ୟେକଟି ଜିନିଷ ସେଠି ଲଗେଇ ପାରିବେ। ଗାଈ ଘିଅ ହେଉ, ଦହି, ଚିନି ଏସବୁ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ସୁଗନ୍ଧିତ ପରଫ୍ୟୁମ୍ ଯଦି ହେଉଛି, ଧଳା ଚନ୍ଦନ ଯଦି ଲଗେଇ ପାରିବେ, ତାହେଲେ ମହାଦେବ ଖୁବ୍ ଶୀଘ୍ର ପ୍ରସନ୍ନ ହୁଅନ୍ତି। ତାପରେ ଜାଣିବା ବିଛା ରାଶି। ବିଛା ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ଏ ବ୍ୟକ୍ତିମାନେ ଯଦି ମହୁ ଆଉ ଜଳରେ, କୌଣସି ତୀର୍ଥ ଜଳରେ ମହାଦେବଙ୍କୁ ଯଦି ଅଭିଷେକ କରନ୍ତି, ତାହେଲେ ଲାଲ ରଙ୍ଗର ଫୁଲ ମଧ୍ୟ ଦେଇପାରିବେ, ବେଲପତ୍ର ମଧ୍ୟ ଦେଇପାରିବେ, ଆଉ ଲାଲ ଚନ୍ଦନର ଟୀକା ଲଗେଇଲେ ମଧ୍ୟ ମହାଦେବଙ୍କର କୃପା ପ୍ରାପ୍ତ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନଙ୍କର ଅଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ଧନୁରାଶିର ବ୍ୟକ୍ତିମାନେ କିଛି ହଳଦିଆ କ୍ଷୀରରେ କିଛି କେଶର ମିଶାଇ ଶିବଙ୍କୁ ଅଭିଷେକ କରନ୍ତୁ। ହଳଦିଆ ରଙ୍ଗର ଫୁଲ ଆଉ ବେଲପତ୍ର ମଧ୍ୟ ଅର୍ପଣ କରିବା ଦ୍ୱାରା, ତା ସହିତ ଓମ୍ ନମ ଶିବାୟ ମନ୍ତ୍ର ଜପ ଧନୁରାଶିର ବ୍ୟକ୍ତିମାନଙ୍କର ସମସ୍ତ ରିଷ୍ଟ କଟେଇଥାଏ। ତାପରେ ଜାଣିବା ମକର ରାଶିର ବ୍ୟକ୍ତିମାନେ। ଏମାନଙ୍କର ଶନି ଗ୍ରହ ହେଉଛନ୍ତି ଅଧିପତି। ପୂଜା ବିଧି ଯଦି ଦେଖିବା, ତାହେଲେ ମକର ରାଶିର ଶନି ଅଧିପତି ହେଇଥିବାରୁ ଏମାନେ ବିଶେଷତଃ କଳା ରାଶିକୁ ଶିବଙ୍କୁ ଅଭିଷେକ କରନ୍ତୁ। ନୀଳ ଫୁଲ, ଅପରାଜିତା ଫୁଲ ଆଉ ବେଲପତ୍ର ଅର୍ପଣ କରିବା ଦ୍ୱାରା ମକର ରାଶିର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି। କୁମ୍ଭ ରାଶିର ଲୋକମାନେ ନଡ଼ିଆ ପାଣି, ଗଙ୍ଗା ଜଳ ଏସବୁ ଏହାଦ୍ୱାରା ଯଦି ଶିବଙ୍କର ଅଭିଷେକ କରନ୍ତି, ତାହେଲେ ଶନିଙ୍କର କୁପ୍ରଭାବରୁ ସେମାନଙ୍କୁ ରକ୍ଷା ମିଳିଥାଏ। ତା ସହିତ ଏମାନଙ୍କର ଆର୍ଥିକ ସ୍ଥିତି ବି ସୁଦୃଢ଼ ହୁଏ। ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି। ତେଣୁ ଏ ବ୍ୟକ୍ତିମାନେ କିଛି ହଳଦୀ ଆଉ କିଛି କେଶର କ୍ଷୀରରେ ମିଶାଇ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ହଳଦିଆ ଫୁଲ, ମିଠା, ହଳଦିଆ ମିଠା ଏସବୁ ଭୋଗ ଲଗାନ୍ତୁ। ଆଉ ବେଲପତ୍ର ଅର୍ପଣ କରିବା ଦ୍ୱାରା ମାନସିକ ଶାନ୍ତି ବି ମିଳିଥାଏ, ତା ସହିତ ପ୍ରଗତି ବି ହେଇଥାଏ। ତେଣୁ ଇଏ ହେଉଛି ସବୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ସୋମବାର ଦିନ ଆପଣ କେମିତି ପୂଜା କରିବେ। ତା ସହିତ ଷୋଡ଼ଶ ଉପଚାରରେ ପୂଜା ବି କରିପାରିବେ। ଯେମିତି ଚାହୁଁଛନ୍ତି ସେମିତି ପୂଜା କରନ୍ତୁ, କିନ୍ତୁ ଶ୍ରାବଣ ମାସର ସୋମବାର ଖାଲି ହାତରେ ଯିବାକୁ ଦିଅନ୍ତୁନି। ବହୁତ ଭଲ ଦିନ, ବହୁତ ଭଲ ସମୟ ଆପଣଙ୍କ ପାଇଁ। ତେବେ ଏସବୁ ଜିନିଷ ଆପଣଙ୍କ ଜୀବନରେ କିଛି କିଛି ପାଳନ କରନ୍ତୁ। ଯଦି ବି କିଛି କରିପାରୁନାହାନ୍ତି, ଶ୍ରାବଣ ମାସରେ କିଛି ଜଳ ନିଶ୍ଚୟ ଢାଳନ୍ତୁ। କିଛି ଜଳ, ବେଲପତ୍ର, ଫୁଲ ଏଇସବୁ ସମସ୍ତଙ୍କ ପାଖରେ ରହିପାରିବ। ଏସବୁ ଯଦି କରିପାରିବେ, ତାହେଲେ ଆପଣଙ୍କର ଛୋଟରୁ ଛୋଟ ମନୋକାମନା ପୂର୍ଣ୍ଣ ହେବ। ବହୁତ ବଡ଼ ବଡ଼ ସ୍ଥିତି ଆପଣଙ୍କର ଠିକ୍ ହେଇଯାଏ ଆଉ ଗ୍ରହଚକ୍ର ଦୋଷରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ତେଣୁ ଏଠି ଯଦି ଉପବାସର ବ୍ରତର ନିୟମ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଉପବାସ ରହିବା କିଛି ବି ଆବଶ୍ୟକ ନାହିଁ। ଦିନସାରା ଜଳଖିଆ ଖାଇପାରିବେ, ଫଳ, କ୍ଷୀର ଏସବୁ ଖାଇପାରିବେ। ସନ୍ଧ୍ୟାବେଳେ ଲୁଣ ନଥିବା ଖାଦ୍ୟ ଭୋଜନ କରିପାରିବେ। ଏସବୁ ଜିନିଷ ଯଦି କରିପାରିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଶୁଭଫଳ ମିଳିବ। ସନ୍ଧ୍ୟା ଆରତି ବି କରନ୍ତୁ। ଶିବ ମନ୍ଦିରକୁ ଯାଇ ହଉ, ଦୀପ ଜଳେଇକି ସନ୍ଧ୍ୟା ଆରତି କରିପାରିବେ। ଶିବଙ୍କୁ ପ୍ରସାଦ ଲାଗି କରି ସେ ପ୍ରସାଦ ନିଜେ ଗ୍ରହଣ କରିବେ, ତା ସହ ଅନ୍ୟମାନଙ୍କୁ ବାଣ୍ଟି ଦିଅନ୍ତୁ। ବ୍ରତ ନିଶ୍ଚୟ ଆପଣଙ୍କର ପୂର୍ଣ୍ଣ ହେବ। ତେଣୁ ଇଏ ଜିନିଷ ଯେଉଁଗୁଡ଼ାକ ନିଜ ଭିତରେ ହେଇପାରୁଛି, ନିଜ ମନ ଭିତରେ ହେଇପାରୁଛି, କରିପାରିବେ, ସେଇଟା ନିଶ୍ଚୟ କରନ୍ତୁ। ଯଦି କିଛି ବି କରିପାରୁନାହାନ୍ତି, ମୁଁ ଯେମିତି ଆପଣଙ୍କୁ କହିଲି, ଶିବ ମାନସ ମନ୍ତ୍ରକୁ ୟୁଟ୍ୟୁବରେ ଲଗେଇ ଦିଅନ୍ତୁ, କାନରେ ଦେଇକି ଶୁଣନ୍ତୁ ଆଉ ନିଜେ ଆଖି ବୁଜିକି ବସିକି ସେଇ ଜିନିଷକୁ ନିଜ ମନ ଭିତରେ ଦେଖନ୍ତୁ। ଭଗବାନଙ୍କର ମନେ ମନେ ଭଗବାନଙ୍କର ପୂଜା କରନ୍ତୁ। ସେଥିରେ ମଧ୍ୟ ବହୁତ କାଂଶରେ ଆପଣଙ୍କୁ ଶୁଭ ଫଳ ମିଳିଥାଏ। ତେଣୁ ଇଏ ରହିଲା ମୋର ଶ୍ରାବଣ ମାସ ବିଷୟରେ, ଶ୍ରାବଣ ମାସ ସୋମବାରର ମହତ୍ତ୍ୱ କ'ଣ, କେଉଁ ରାଶିର ବ୍ୟକ୍ତିମାନେ କେମିତି ପୂଜା କରିବେ। ତେବେ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରି ନିଶ୍ଚୟ ଯାଆନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କିମ୍ବା ସବସ୍କ୍ରାଇବ୍ କରୁନାହାନ୍ତି। ବହୁତ ଲୋକ ସବସ୍କ୍ରାଇବ୍ ନ କରି ଦେଖୁଛନ୍ତି। ତେବେ ଆପଣଙ୍କୁ ମୋର ଅନୁରୋଧ, ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କ ହାତରୁ କେବେ ବି ପଇସା ଯାଏନି। ତେଣୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ। ଆପଣଙ୍କ ସହିତ ଅନ୍ୟମାନେ ମଧ୍ୟ ସୋମବାରର ମହତ୍ତ୍ୱ ଜାଣିପାରିବେ। ତେବେ ଆସନ୍ତାକାଲି ଆଉ ଏକ ଭିଡ଼ିଓରେ ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।